ହସିଲେ ଉର୍ବଶୀ ରୌତେଲା। ଲେଡି ରିଷଭ ପନ୍ତ ହେଲେ ଉର୍ବଶୀ। ଜୋରଦାର ଟ୍ରୋଲ କଲେ ୟୁଜର୍ସ। ବର୍ତ୍ତମାନ ଉର୍ବଶୀ ରୌତେଲା ଖୁବ୍ ଚର୍ଚ୍ଚାରେ ଅଛନ୍ତି। କ୍ରିକେଟ କାରଣରୁ ଅଧିକ ଦିନ ହେବ ଉର୍ବଶୀ ୟୁଜର୍ସଙ୍କ ଟାର୍ଗେଟରେ ରହିଛନ୍ତି। ତାଙ୍କ ନାମ କ୍ରମାଗତ ଭାବରେ ମିଷ୍ଟର ଆରପିଙ୍କ ସହ ଯୋଡ଼ାଯାଉଛି। ଏଭଳି ପରିସ୍ଥିତିରେ ଅନୁଷ୍ଠିତ ହୋଇଥିବା ଟି20 ବିଶ୍ୱକପ୍ ପୂର୍ବରୁ ଉର୍ବଶୀ ଅଷ୍ଟ୍ରେଲିଆରେ ପହଞ୍ଚିଥିଲେ। ନିକଟରେ ତାଙ୍କର ଏକ ଭିଡିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି, ଯାହା ପୁଣି ଥରେ କ୍ରିକେଟର ରିଷଭ ପନ୍ତଙ୍କ ସହିତ ଲିଙ୍କ କରାଯାଉଛି। ଉର୍ବଶୀ ତାଙ୍କ ଇନଷ୍ଟା ଆକାଉଣ୍ଟରେ ଏକ ପ୍ରମୋସନାଲ ଭିଡିଓ ସେୟାର କରିଛନ୍ତି। ଏହି ଭିଡିଓରେ ଉର୍ବଶୀ ଏକ ଅଫ୍ ସୋଲ୍ଡରର ଡ୍ରେସ୍ ସହ ସିଲଭର ଡାଇମଣ୍ଡ ଚେନ୍ ପିନ୍ଧିଥିବାର ଦେଖିବାକୁ ମିଳିଥିଲେ। ସେହି ଚେନ୍ ଉପରେ ହିଁ ସମସ୍ତଙ୍କର ଆଖି ପଡ଼ିଛି, କାହିଁକି ନା ଟ୍ରୋଲରମାନେ ଉର୍ବଶୀଙ୍କ ବେକରେ ଥିବା ଏହି ଚେନ୍କୁ ଦେଖି ଚିହ୍ନି ଯାଇଛନ୍ତି ଏବଂ କମେଣ୍ଟ କରିବାରେ ଲାଗିଛନ୍ତି। ଏହାକୁ ନେଇ ଜଣେ ୟୁଜର୍ସ ଲେଖିଛନ୍ତି, "ୱା, ତାଙ୍କ ବେକରେ ରିଷଭ ଭାଇଙ୍କ ଚେନ୍ ଆସିଯାଇଛି।" ଅନ୍ୟ ଜଣେ ଟ୍ରୋଲ କରି କହିଛନ୍ତି, "ଆରପି ଭାଇ, ଏବେ ତ ତାଙ୍କ ଯନ୍ତ୍ରଣା ଟିକେ ଦେଖ।" କହିବାକୁ ଗଲେ ଉର୍ବଶୀ ଅଷ୍ଟ୍ରେଲିଆରୁ ବିଦାୟ ନେଇଛନ୍ତି। ନିକଟରେ ସେ ଏକ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି ଯେ ଅଷ୍ଟ୍ରେଲିଆ ଛାଡ଼ି ଯିବାରୁ ମୋ ହୃଦୟ ଭାଙ୍ଗି ଦେଉଛି, କିନ୍ତୁ ଆଗକୁ ବଢ଼ିବାର ସମୟ ଆସିଛି। ରିଷଭ ଏବଂ ଉର୍ବଶୀଙ୍କ ୱାର୍ ମଧ୍ୟ ଏବେ ସୋସିଆଲ ମିଡିଆରେ ଜାରି ରହିଛି। ଉର୍ବଶୀ ଯାହା ବି ପୋଷ୍ଟ କରନ୍ତୁ ନା କାହିଁକି, ତାହାର ଲିଙ୍କ ସିଧା କ୍ରିକେଟର ରିଷଭ ପନ୍ତଙ୍କ ସହିତ ଯୋଡ଼ାଯାଉଛି, ଯାହାକୁ ନେଇ ସର୍ବଦା ଟ୍ରୋଲର ଶିକାର ହେଉଛନ୍ତି ଉର୍ବଶୀ। Bureau report, ରାଇସିଙ୍ଗ Odisha.